ରିତୁ, ତମେ ଠିକ୍ କହୁଛ। ଆଉ କେହି ନହେଲେ ବି ମୁଁ ଜାଣିଛି ରାଗିଣୀ ମିଛ କହିଥିଲେ।
ଭାଇ, ମୁଁ କେବେଠୁ ଭାବୁଛି ଏ ବିଷୟରେ ତୋତେ କହିବି ବୋଲି, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା।
ହଉ ଛାଡ଼ ସେ କଥା, ଯିଏ ଯାହା ରୁମ୍କୁ ଚାଲ। ଆଉ ଗୋଲୁ, ତମେ ମାମାଙ୍କ ପାଖରେ ରହିବ ନା ମୋ ସହିତ ରୁମ୍କୁ ଯିବ?
ଚିନା ଆଣ୍ଟି, ମୁଁ ମାମାଙ୍କୁ ଦେଖା କରିସାରିଲିଣି, ମୁଁ ଏବେ ତମ ରୁମ୍ରେ ଶୋଇବି।
ଠିକ୍ ଅଛି, ଚାଲ ଚାଲ।
ରାଗିଣୀ, ସବୁବେଳେ ଏମିତି ବୁଲାବୁଲି କରିବା ଜମାରୁ ଠିକ୍ ନୁହଁ। ମୁଁ ରିସେଣ୍ଟଲି ଗୋଟେ ଜିନିଷ ନୋଟିସ୍ କରୁଛି ଯେ ତୁମକୁ ଭଲ ଭାବରେ ନିଦ ହେଉନି। ଯଦି ସେମିତି କିଛି ବି କାରଣ ଥାଏ, ତାହେଲେ ତୁମେ ଡକ୍ଟରଙ୍କୁ କନସଲ୍ଟ କରିବା ନିହାତି ଉଚିତ। ମୁଁ କାଲି ସକାଳେ ଦାଦାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ଭାଇ।
ଏବେ ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଯା, ତୋ ରୁମ୍କୁ ଯା। ଗୋଲୁ, ତୁମେ ଜିନା ଆଣ୍ଟିଙ୍କ ସାଙ୍ଗରେ ତାଙ୍କ ରୁମ୍କୁ ଯାଅ ଆଉ ଯାଇକି ଶୁଅ, ଯାଅ।
ଆଣ୍ଟି, ମୁଁ କେବେ ଜାଣିନଥିଲି କି ଆପଣ ଏତେ ଡରୁଆ ବୋଲି। ଆମେ ଦି ଜଣ ତ ଖାଲି ଦିଟା ହ୍ୱାଇଟ୍ ବେଡ଼ସିଟ୍ ଘୋଡ଼େଇକି ଆସିଥିଲୁ, ତମେ ତ ଏତେ ଡରିଗଲ, ସତରେ ଭୂତ ଆସିଯାଇଥାନ୍ତା ତମେ କ'ଣ କରିଥାନ୍ତ? ଯଦି ତମକୁ ଏତେ ଡର ଲାଗୁଛି, ତମର ଏତେ ରାତିରେ ଗାର୍ଡେନ ଯିବା ଉଚିତ ନୁହଁ।
ଗୋଲୁ,
ଭାଇ, ମୋର ତତେ କିଛି ଗୋଟେ କହିବାର ଅଛି। ତୁ ରୁମ୍କୁ ଯା, ମୁଁ ଆସୁଛି।
ରିତୁ ଆମକୁ କ'ଣ କହିବାକୁ ଚାହାନ୍ତି? ମୋତେ ଲାଗୁଛି ସେ ରାଗିଣୀଙ୍କ ବିଷୟରେ କିଛି କହିବେ।
ବେଶୀ ଭାବନି, ତାକୁ ଆସିବା ପାଇଁ ଦିଅ, ତା ମୋର ଶୁଣିବା ସେ କ'ଣ କହିବା ପାଇଁ ଚାହୁଁଛି।
ଭାଇ, ରାଗିଣୀ ଦିଦି ଆମକୁ ମିଛ କହିଲେ, ତାଙ୍କର କିଛି ବି ନିଦ ଫିଦ ପ୍ରୋବ୍ଲେମ୍ ନାହିଁ।
ମାନେ ତୁ ତ କନଫିଡେଣ୍ଟ ହେଇ କେମିତି କହିପାରୁଛୁ?
ମୁଁ ତାଙ୍କୁ ଫୋନ୍ରେ କଥା ହେବାର ଶୁଣିଲି। କିଏ ଜଣେ ତାଙ୍କୁ କହିଲେ କି ଠିକ୍ ରାତି 10ଟା ବେଳକୁ ଆମ ଗାର୍ଡେନକୁ ଆସିବା ପାଇଁ।
ମେନ୍ ଗେଟ୍ରେ ଚାବି ପଡ଼ିଥାଏ, ମୁଁ ବାହାରକୁ ଯାଇପାରିବିନି। ରାତି 10ଟା? ଓକେ, ଦେଖୁଛି।
କ'ଣ ପାଇଁ ଡାକିଲେ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ତାଙ୍କ ପକ୍କା କିଛି ଗୋଟେ ପ୍ଲାନ୍ ଥିଲା।
ଇଏ ମାଧବ ବାବୁଙ୍କର କାମ ହେଇଥାଇପାରେ। ନିହାତି ସେ ହିଁ ରାଗିଣୀକୁ କିଛି କହିଥିବେ। ରିତୁ, ତମକୁ କ'ଣ ଲାଗୁଛି? ତମେ କ'ଣ ଭାବୁଛ, ସେ ଗାର୍ଡେନକୁ କ'ଣ ପାଇଁ ଯାଇଥିବେ?
ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଭାଇ, ରାଗିଣୀ ଦିଦି ଯେତେବେଳେ ବାହାରକୁ ଯାଇଥିଲେ, ସେ ଘରକୁ ଫେରିଲା ପରେ ମୋତେ ତାଙ୍କ ଉପରେ ଡାଉଟ୍ ହେଇଥିଲା।
ମୁଁ ଗୋଟେ ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲି।
ଇଏ ପକ୍କା ମିଛ କହୁଛନ୍ତି, ମୋର ତ ଡାଉଟ୍ ହେଉଛି। ଆଉ ମୁଁ ଜାଣିଥିଲି ସେ ମିଛ କହୁଛନ୍ତି ବୋଲି।
ହଁ ରିତୁ, ତମେ ଠିକ୍ କହୁଛ। ଆଉ କେହି ନହେଲେ ବି ମୁଁ ଜାଣିଛି ରାଗିଣୀ ମିଛ କହିଥିଲେ।
ଭାଇ, ମୁଁ କେବେଠୁ ଭାବୁଛି ଏ ବିଷୟରେ ତୋତେ କହିବି ବୋଲି, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା।
ଭଲ ହେଲା ମୋତେ କହିଦେଲୁ। ଏବେ କିନ୍ତୁ ଚୁପ୍ ରହ, କାହାକୁ କିଛି ବି କହିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ କରାଯାଇପାରିବ, ତୁ ଯା।
ରିତୁଙ୍କ କଥାକୁ ଲାଇଟଲି ନିଆଯାଇପାରିବନି। ତାଙ୍କର କିଛି ତ ଖରାପ ମୋଟିଭ୍ ଅଛି। ଜାଣିବାକୁ ପଡ଼ିବ ତାଙ୍କ ମୁଣ୍ଡରେ କ'ଣ ଚାଲିଛି।
ଅନ୍ୟ କେହି ବି ଦେଖିବା ପୂର୍ବରୁ କେମିତି ବି ହଉ ସେ ପଏଜନ୍ ବଟଲକୁ ଗାର୍ଡେନରୁ ଆଣି ମୋତେ ରୁମ୍କୁ ଫେରି ଆସିବାର ଅଛି।
ରାଗିଣୀ, ଏତେ ସକାଳୁ ତମେ ଡୋର୍ ଖୋଲିକି କୁଆଡ଼େ ଯାଉଛ? ମର୍ଣ୍ଣିଂ ୱାକ୍ ପାଇଁ?
ହଁ ଅଙ୍କଲ, ଆକ୍ଚୁଆଲି ମୁଁ ଘରେ ଥିଲାବେଳେ ସବୁବେଳେ ଅର୍ଲି ମର୍ଣ୍ଣିଂରେ ବାହାରକୁ ୱାକ୍ ପାଇଁ ଯାଏ।
Good good good.
Very good. ତମ ଭଳିଆ ସମସ୍ତେ ସକାଳୁ ଉଠିକି ୱାକ୍ କରିବା ଦରକାର ଫିଟ୍ ରହିବା ପାଇଁ। ଚାଲ, ମୁଁ ବି ଗାର୍ଡେନ ଯାଉଛି, ମୋ ସହିତ ତମେ ବି ଚାଲ। ମୁଁ ସେଠି ଗଛରେ ପାଣି ଦେବି, ତମେ ୱାକ୍ କରିବ, ଆଉ କ'ଣ। ଚାଲ।
ଓ ନୋ, ଇଏ ଏତେ ସକାଳୁ କୋଉଠୁ ଟପକି ପଡ଼ିଲେ? ମୁଁ ଏବେ କ'ଣ କରିବି?
ରାଗିଣୀ, କ'ଣ ଭାବୁଛ? ଚାଲ।
ଆରେ, ତମମାନେ ତ ସମସ୍ତେ ଆସିଲଣି, ମୁଁ ତମମାନଙ୍କ ପାଇଁ ଚା କରିକି ନେଇକି ଆସୁଛି।
ଦିଦି, ଆଜି ମୁଁ ଚା ତିଆରି କରୁଛି।
ଅଫକୋର୍ସ।
ହଁ, କରୁନୁ। ହେଲେ ଚାହା କଲାବେଳେ ତୋର ଆଉ ମୁଣ୍ଡ ଫୁଣ୍ଡ ବୁଲେଇବନି ତ? ପୁଣି ଯଦି ବେହୋସ ହେଇଗଲୁ ତାହେଲେ?
ନା ନା, ମୋର କିଛି ହେବନି, ମୁଁ ଏବେ ପୁରା ଠିକ୍ ଅଛି। ମୁଁ ତାହେଲେ ଆଣିକି ଆସୁଛି।
ମୋତେ ଏବେ ଶୀଘ୍ର ଯିବାକୁ ପଡ଼ିବ, ମୁଁ ଅଲରେଡ଼ି ଏ ବିଷୟରେ କହିସାରିଛି। ମୁଁ ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ବାହାରିଯିବି।
ଅଖିଳ ତ ସେଇଠୁ ଏଇଠିକି ପକେଇଥିଲେ, ବଟଲଟା ଏଇଠି ପଡ଼ିଥିବା କଥା, ତ କୁଆଡ଼େ ଗଲା?
ଏଇଟା କ'ଣଟା? କ'ଣ ଏଇଟା କିଛି ଜାଣି ହଉନି। ହଁ, ୟା ଭିତରେ ଗୋଟା କ'ଣ ପଶିଛି। ନା, ଜାଣି ହଉନି। ରାଗିଣୀ, ଟିକେ ଆସିଲ ଏଇଠିକି। ଦେଖିଲ ଏଇଟା କ'ଣ? ମୁଁ ସେତେବେଳୁ ଦେଖୁଛି କିନ୍ତୁ ଜାଣିପାରୁନି। ତମେ ଦେଖିଲ କାଳେ ଜାଣିପାରିବ।
ନା ଅଙ୍କଲ, କେଜାଣି କ'ଣ ଗୋଟେ ହେଇଥିବ। ଆପଣ ଗୋଟେ କାମ କରନ୍ତୁ, ଏଇଟା ଫିଙ୍ଗି ଦିଅନ୍ତୁ।
ନା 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 ନା, ଫିଙ୍ଗିଦେବି କ'ଣ? ଆମ ଏଇ ଗଛ ମୂଳୁ ମିଳିଲା, କାହାର କାଳେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିବ। ଇଏ କପଡ଼ାରେ ପୁରା ଭଲ ଭାବରେ ଗୁଡ଼ା ହେଇଥିଲା। ରୁହ, ଘର ଭିତରେ ନେଇକି ପଚାରିଲେ ଜଣା ପଡ଼ିଯିବ। କାହାର କ'ଣ ଯଦି ହେଇଥିବ ସେ ଜାଣିପାରିବ।